ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଶିକାରୀ ଦଳଙ୍କ ଆତ୍ମସମର୍ପଣ। ଗତକାଲି ରାତିରେ ଶିକାର ଉଦ୍ଦେଶ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ ଶିକାରୀ। ଶିମିଳିପାଳ ଦକ୍ଷିଣ କର୍ମଚାରୀଙ୍କ 24 ଘଣ୍ଟାର ଅପରେସନ ପରେ ଆତ୍ମସମର୍ପଣ କଲେ 39 ଶିକାରୀ। ଟଳିଗଲା ବଡ଼ ଅଘଟଣ। ଦୁଇ ଲୋକ ପାଇଲଟଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ବର୍ତ୍ତିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। କଟକ ମହାନଦୀ ପୋଲ ଉପରେ ଦେଇ ଯାଇଥିବା ରେଳ ଟ୍ରାକ୍ ଉପରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇ ଯାଉଥିଲେ ଫେରିବାଲା, କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ବସ୍ତା ଥାନା ବାଇତପଡ଼ା ଗାଁର ଘଟଣା। ଯୁବକକୁ ଅଟକ ରଖି ପୁଲିସର ପଚରାଉଚରା। ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ଗୋଟିଏ ଅଟୋରେ ଲଦାଲଦି ହେଇଯାଉଛନ୍ତି 20 ଜଣ ସ୍କୁଲ ପିଲା। ନିୟମକୁ ଚାଳକଙ୍କ ଖାତିର ନାହିଁ, ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି ପିଲା। ଡେଲାଙ୍ଗରୁ ଆସିଲା ସାଂଘାତିକ ଚିତ୍ର। ଓୟୋ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ପୁରୁଣା ଭୁବନେଶ୍ୱର ବୁବୁନା ପ୍ରଧାନ। 6 ମାସ ହେଲା ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ଘଟଣା ପରେ ଯୁବତୀ ଫେରାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟଳିଗଲା ବଡ଼ ଅଘଟଣ। ଦୁଇ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। କଟକ ରେଳ ସିଗ୍ନାଲ ତ୍ରୁଟି ପାଇଁ ଗୋଟିଏ ଟ୍ରାକ୍ରେ ଥିଲା ଦୁଇଟି ଟ୍ରେନ୍। କଟକ ମହାନଦୀ ପୋଲ ଉପରେ ଦେଇ ଯାଉଥିବା ରେଳ ଟ୍ରାକ୍ ଉପରେ ହଠାତ୍ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସମୟ ସକାଳ ପାଖାପାଖି 10ଟା ବେଳେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ଓ କଟକ ପଟୁ ଆସୁଥିବା କଟକ ଭଦ୍ରକ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଥିଲା। କିନ୍ତୁ ଏହାଦ୍ୱାରା କିଛି ଅଘଟଣ ଘଟିନି। ଦୁଇ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। 39 ଜଣ ଶିକାରୀ କଲେ ଆତ୍ମସମର୍ପଣ। ଗତକାଲି ରାତିରେ ଏକ ସଶସ୍ତ୍ର ଶିକାରୀ ଦଳ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରିଥିଲେ। ଜଙ୍ଗଲରେ ଏଆଇ କ୍ୟାମେରା ଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ରିଅଲ ଟାଇମ୍ ଆଲର୍ଟ ଯୋଗୁଁ ବନବାହିନୀ ମୁତୟନ ହୋଇଛନ୍ତି। ଶିମିଳିପାଳ ଦକ୍ଷିଣ କର୍ମଚାରୀଙ୍କ 24 ଘଣ୍ଟାର ଅପରେସନ ପରେ 39 ଜଣ ଶିକାରୀ 9ଟି ବନ୍ଧୁକ, ବିପୁଳ ପରିମାଣର ବନ୍ଧୁକ ପାଉଡର, 20ରୁ ଅଧିକ ଧନୁ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ବନ ବିଭାଗର କଡ଼ା ନଜର ଯୋଗୁଁ ଶିକାରକୁ ରୋକାଯାଇପାରିଛି। ଉଦଳା ପିଏସ୍ ଅନ୍ତର୍ଗତ ଅମ୍ବିକାଦେଇପୁର, ମହାଲି ସାହି, ଲୁକୁଇଡ଼ା, ମାଟାକମଟଲା, ଜିତୁ ସାହି, ଖଲାଡି, ଲଙ୍ଗାଡି ଗାଁରୁ ଶିକାରୀଙ୍କୁ ଚିହ୍ନଟ କରାଯାଇଛି। ଜେନାମେଲ ପଶ୍ଚିମ ବଙ୍ଗଳା ରେଞ୍ଜରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଜି ଜାତୀୟ ରାଜପଥ ଅବରୋଧ କଲେ ପୁରୀର ଓକିଲ ସଂଘ। ପୁରୀ ମାଳତୀ ପାଟପୁରରେ ଯାତାୟାତ ଠପ୍। ପୁରୀର ସମସ୍ତ କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ନିକଟକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରୁଛି ଓକିଲ ସଂଘ। ମାଳତୀ ପାଟପୁର ସମ୍ମୁଖ ଜାତୀୟ ରାଜପଥରେ ପ୍ରତିବାଦ କରି ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରୁଛନ୍ତି। ପୁରୀ ଭୁବନେଶ୍ୱର ଯାଉଥିବା ସମସ୍ତ ଗାଡ଼ି ମୋଟର ମାଳତୀ ପାଟପୁର ନିକଟରେ ଅଟକି ରହିଛି। ସେପଟେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ସାତଶଙ୍ଖଠାରେ ଅଟକି ରହିଛି ବସ୍ ଟ୍ରକ୍। ଯାତ୍ରୀମାନେ ବସ୍ରୁ ଓହ୍ଲାଇ ବାହାରେ ବୁଲୁଛନ୍ତି। ଏପଟେ ସାତଶଙ୍ଖ ବଜାରରେ ପୋଲିସ ବାହାରୁ ଆସୁଥିବା ପର୍ଯ୍ୟଟକ ବସ୍କୁ ରୋକି ବୁଝାସୁଝା କରୁଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଆଗରୁ ସତର୍କ କରାଯାଇ ଅଲଗା ରୁଟ୍ରେ ଛଡ଼ାଯାଉଛି। ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇଯାଉଥିଲେ ଫେରିବାଲା, କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମାର୍କେଟିଂ ମ୍ୟାନେଜର ବିରଞ୍ଜନ ଦାସଙ୍କ ବାଲେଶ୍ୱର ବସ୍ତା ଥାନା ବାଇତପଡ଼ା ଘରୁ ବା ଘରକୁ 3 ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ବିରଞ୍ଜନଙ୍କ ମା ଘର ଭିତରକୁ ଚୁଟି ଆଣିବା ପାଇଁ ଯାଇଥିବା ବେଳେ ଏହି ଯୁବକମାନେ ଘର ଭିତରେ ପଶି ଧାନ ବସ୍ତା ନେଇ ପଳାଉଥିଲେ। ଏହି ସମୟରେ ପରିବାର ଲୋକଙ୍କ ପାଟି ଶୁଣି ଗାଁ ଲୋକ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ସେଠାରୁ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଅମର୍ତ୍ତା ପୋଲିସ ବା ଅମର୍ତ୍ତା ରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ସିଲ୍ଲା ଥାନା କାଦରାଇ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ପରିଚୟ ମିଳିପାରିନି। ଓୟୋ ରୁମ୍ରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ଯୁବକ ବୁବୁନା ପ୍ରଧାନ, ଘର ପୁରୁଣା ଭୁବନେଶ୍ୱର। ଗତ 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବୁବୁନା ବିଟେକ୍ ପଢୁଥିଲେ। ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଲିଭିନ୍ରେ ରହୁଥିଲେ। ଗତକାଲି ତାଙ୍କର ଦେହ ଖରାପ ଥିବା କଥା ବୁବୁନାଙ୍କ ପରିବାର ବର୍ଗକୁ ଜଣାଇଥିଲେ ଯୁବତୀ ଜଣକ। ବିଳମ୍ବିତ ରାତିରେ ମିଳିଥିଲା ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟରେ ଥିବା ଏକ ଓୟୋ ହୋଟେଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ଡେଲାଙ୍ଗରୁ ଆସିଛି ବିକଳ ଚିତ୍ର। ଗୋଟିଏ ଅଟୋରେ ଲଦାଲଦି ଯାଉଛନ୍ତି 20 ଜଣ ସ୍କୁଲ ପିଲା। ବିପଦପୂର୍ଣ୍ଣ ଅବସ୍ଥାରେ କାହାକୁ ଖାତିର ନକରି କୋମଳମତୀ ପିଲାଙ୍କୁ ଗୋଟିଏ ଅଟୋରେ 20 ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବୋହି ନେଉଛି ଅଟୋ ଡ୍ରାଇଭର। ଏ ହେଉଛି ଡେଲାଙ୍ଗ ବ୍ଲକ ବିଜେପି ନୋଡାଲ ଘୋରଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କଥା। ଏପଟେ ପିଲାମାନେ କହୁଛନ୍ତି, ଆମେ ବିଦ୍ୟାଳୟରୁ ଆମର ଆଖି ପରୀକ୍ଷା କରିବାକୁ ହାଟ ଡେଲାଙ୍ଗକୁ ଆସିଥିଲୁ, ଆଖି ପରୀକ୍ଷା କରି ଆମ ସ୍କୁଲକୁ ଯାଉଛୁ। ଛାତ୍ରଛାତ୍ରୀଙ୍କ ସାଙ୍ଗରେ ନାହାନ୍ତି କୌଣସି ଶିକ୍ଷକ କି ଅଭିଭାବକ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ଖାମଖିଆଲି ଭାବରେ ଅଟୋ ଡ୍ରାଇଭର ପିଲାଙ୍କୁ ବୋହି ନେଇଯାଉଛି। ନିୟମକୁ ଖାତିର ନାହିଁ। କାହାର ଗୋଡ଼ ତଳେ ଘୁଷୁଡୁଛି ତ ଆଉ କାହାର ମୁଣ୍ଡ ବାହାରେ ଝୁଲୁଛି। ଏପଟେ ରାସ୍ତାରେ ବସ୍, ଟ୍ରକ୍ ଯିବା ଆସିବା କରୁଛି। ହେଲେ ଏସବୁ ଭିତରେ ବେପରୁଆ ଭାବେ ପିଲାମାନେ ଅଟୋରେ ଯାଉଛନ୍ତି। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ହୁଲୁସ୍ତୁଲୁ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ଗୃହ। ଦିନ 12ଟା ଯାଏ ଗୃହକୁ ମୁଲତବୀ କରାଯାଇଥିଲା। ଆଜି କଳାପଟି ପକେଇ କଂଗ୍ରେସ ବିଧାୟକ ଗୃହକୁ ପ୍ରବେଶ କରିଥିଲେ। ଗୃହ ଆରମ୍ଭରୁ ହୋ ହାଲା। ଚାଷୀ ପ୍ରସଙ୍ଗରେ ବିଜେଡିର ନାରାବାଜି, ପ୍ରତିବାଦ। ପ୍ଲାକାର୍ଡ, ବେକରେ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ରିପୋର୍ଟର ଟେବୁଲ ପରିକ୍ରମା କଲେ ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀଙ୍କ ପାଇଁ ଯାହା ବିଜେଡି କରିନଥିଲା ତାହା କରି ଦେଖାଇଛି ବିଜେପି ସରକାର। ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଗତ 2 ଦିନ ହେଲାଣି ପ୍ରବଳ ହଟ୍ଟଗୋଳ ହେଉଛି, ବାରମ୍ବାର ମୁଲତବୀ ହେଉଛି। ସୁରୁଖୁରୁରେ ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳ। 1 କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ଅଭିଯୋଗରେ 5 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ଝାଡ଼ଖଣ୍ଡ ନାରାୟଣପୁର ଜାମତରା ଲିଙ୍କ ଥିବା ଏକ ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କରାଯାଇଛି ଏହି ସାଇବର ଠକେଇ ଗ୍ୟାଙ୍ଗରୁ। ଏମାନଙ୍କଠାରୁ 2ଟି ବାଇକ୍, 6ଟି ମୋବାଇଲ ଫୋନ୍, 29ଟି ଏଟିଏମ୍ କାର୍ଡ, 91ଟି ସିମ୍ କାର୍ଡ ଜବତ ହୋଇଛି। ଠକମାନେ ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏସବୁ ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଏହିସବୁ ଆକାଉଣ୍ଟ ଦ୍ୱାରା 1,14,12,600 ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି। ଏହାର ଚେର ଆହୁରି ଲମ୍ବିଥିବା ବେଳେ ଖାଲି କେନ୍ଦୁଝର ଜିଲ୍ଲାରେ ହଜାରରୁ ଅଧିକ ନକଲି ଆକାଉଣ୍ଟ ଖୋଲି 100 କୋଟିରୁ ଅଧିକ ଠକେଇ ହୋଇଥିବା ପୋଲିସ ଅନୁମାନ କରୁଛି। ଗିରଫଙ୍କ ମଧ୍ୟରେ 4 ଜଣ ଝାଡ଼ଖଣ୍ଡର ଥିବାବେଳେ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲାର। ଏହି ଠକମାନେ ଏକ ଗ୍ୟାଙ୍ଗ ଗଠନ କରିଥିଲେ। ମୁଖ୍ୟତଃ ମହିଳା, ବେକାର ଯୁବକ ଯୁବତୀ, ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟ ପିଛା 5,000ରୁ 10,000 ଟଙ୍କା ହିସାବରେ ଝାଡ଼ଖଣ୍ଡ ଜାମତରାରେ ଥିବା ସାଇବର ଠକଙ୍କୁ ବିକ୍ରି କରୁଥିଲେ। ଏଭଳି 58ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଠକମାନେ 1,14,12,600 ଟଙ୍କା ଠକେଇ କରିଛନ୍ତି। ଗଞ୍ଜାମ ଛତ୍ରପୁରରେ ହତ୍ୟାକାଣ୍ଡ। ଗତ ରାତିରେ ଛତ୍ରପୁର ଦେବୀନଗରରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଡ଼ି ଗାଁର ଆର୍ ରାଜାରାଓ। ତେବେ କିଏ ଓ କାହିଁକି ଆର୍ ରାଜାରାଓଙ୍କୁ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି। କାରଣ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ, ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭବାନୀପାଟଣା ଭାଟଙ୍ଗ ପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତ ଭୂଷଣ ବେହେରାଙ୍କ ପୈତୃକ ଘର ଦେଉଣ୍ଡି ଭବାନୀପାଟଣା ହିଲ୍ ଟାଉନ ସାଇନଗର ସ୍ଥିତ 3 ମହଲା କୋଠା ଭଟାଙ୍ଗ ପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ସକାଳୁ ଭିଜିଲାନ୍ସ ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମିଳିଛି ତାହା ଜଣାପଡ଼ିନି। ସାମାନ୍ୟ ବଚସାରୁ ଟାଙ୍ଗିଆରେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ ଗାଟିଙ୍ଗିଆ ଗାଁରେ। ସୂଚନା ମୁତାବକ ଯୁବକ ଜପ ମଲ୍ଲିକ ଓ ଡକିଲା ମଲ୍ଲିକଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଜପ ମଲ୍ଲିକ ହଠାତ୍ ରାଗିଯାଇ ଡକିଲା ମଲ୍ଲିକଙ୍କୁ ଟାଙ୍ଗିଆରେ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଲିଗୁଡ଼ା ଥାନା ପୋଲିସ ଅଭିଯୁକ୍ତ ଜପ ମଲ୍ଲିକକୁ ଥାନାରେ ଅଟକ ରଖି କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୁଧାଂଶୁ ବାଳକ ଆଜି ସକାଳେ ମୃତ୍ୟୁ ହୋଇଛି। ପୂର୍ବରୁ ମା ଝିଅଙ୍କର ଜୀବନ ଯାଇଛି। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁର ନାୟକ ସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି। ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଜଗତପୁର ପୁଲିସ ପହଞ୍ଚି ଏସ୍ସିବି ମେଡିକାଲକୁ ନେଇଛି ଗୁରୁତରଙ୍କୁ। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। 32 ବର୍ଷୀୟା ଜୁଲି ନାୟକ, ତାଙ୍କ 3 ବର୍ଷର ଝିଅଙ୍କର ମୃତ୍ୟୁ ହୋଇଛି। ସେଭଳି ମହିଳାଙ୍କ ଶାଶୁ ସୁଧାଂଶୁ ବାଳାଙ୍କର ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ସେ ଏବେ ମୃତ୍ୟୁବରଣ କରିଛନ୍ତି। ଗୁରୁବାର ରାତି ପ୍ରାୟ 7ଟା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେବା ସହିତ କିଛି ସମୟ ମଧ୍ୟରେ ଅଞ୍ଚଳ ଧୂଆଁମୟ ହୋଇଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଦେଖନ୍ତି କି ଶାଶୁ, ବୋହୂ, ନାତୁଣୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତଳେ ପଡ଼ିଛନ୍ତି। ପୁଲିସ ସହାୟତାରେ ତୁରନ୍ତ ସେମାନଙ୍କୁ ଏସ୍ସିବି ହସ୍ପିଟାଲକୁ ନିଆଯାଇଥିଲା।
ଆଜି ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ଅର୍ଥ ବିଭାଗ ରହିଛି। ବିକଶିତ ଓଡ଼ିଶା ପାଇଁ ଚଳିତ ବଜେଟ୍ରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ର ଆକାର ଏଥର ବୃଦ୍ଧି ପାଇବ ବୋଲି କୁହାଯାଉଛି। ପୂର୍ବ ବଜେଟ୍ ଠାରୁ ଚଳିତ ବର୍ଷ ବଜେଟ୍ର କଳେବର ବଢ଼ି 3,15,000 କୋଟି ଟପିପାରେ, ଯାହା ବିକଶିତ ଓଡ଼ିଶା ସ୍ୱପ୍ନକୁ ଆହୁରି ବଳ ଦେବ। ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ସେହିଭଳି ଇନପୁଟ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ଅଧିକ ବ୍ୟୟବରାଦ ରହିପାରେ। ଗ୍ରାମୀଣ ବିକାଶ, ରୋଜଗାର ପାଇଁ ମଧ୍ୟ ଅଧିକ ଅନୁଦାନ ଦେଇପାରନ୍ତି ମୋହନ ସରକାର। ଭିତ୍ତିଭୂମି, ଶିଳ୍ପ, ସଡ଼କ ପରିବହନ ବିକାଶ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଏହା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରକୁ ସୁଦୃଢ଼ କରିବାକୁ ବଜେଟ୍ରେ ଅଧିକ ଅନୁଦାନ ମିଳିପାରେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।